ସମାଜର ଆଇନା, ଆଜିର ଖବର।
ଏ ବ୍ୟସ୍ତବହୁଳ ଜୀବନରେ ମନୋରଞ୍ଜନ ଏକ ଅବସର ବିନୋଦର ମାଧ୍ୟମ ଅଟେ। ପ୍ରତ୍ୟେକ ମଣିଷର କଳା ହେଉ କିମ୍ବା ସଙ୍ଗୀତ ହେଉ, ତା ପ୍ରତି କିଛି ନା କିଛି ଦୁର୍ବଳତା ରହିଛି। କ୍ଳାନ୍ତ ପରିବେଶରେ ରହି ମନୁଷ୍ୟ ନିଜର ଥକାପଣକୁ ଦୂର କରିବା ପାଇଁ ଏହି ମନୋରଞ୍ଜନର ଆଶ୍ରୟ ନେଇଥାଏ। ସେ ସଙ୍ଗୀତ ହେଉ ଅବା ଅଭିନୟ, ତା ଭିତରେ ନିଜକୁ ହଜେଇ ଦେଇଥାଏ। କିନ୍ତୁ ଲୋକମାନଙ୍କର ମନୋରଞ୍ଜନ କରୁଥିବା କିଛି କଳାକାର ଆଜି ଅସହାୟ ହୋଇପଡ଼ିଛନ୍ତି। ନା ସେମାନଙ୍କ ହାତରେ କାମ ଅଛି, ନା ଅଛି ରୋଜଗାରର ଅନ୍ୟ କୌଣସି ପନ୍ଥା। କରୋନା ବା କୋଭିଡ଼-19 ମହାମାରୀ ସବୁକିଛି ରୋଜଗାର ସେମାନଙ୍କର ଛଡ଼ାଇ ନେଇଛି, ବଞ୍ଚିବାର ରାହା ବଦଳାଇ ଦେଇଛି। ରୋଜଗାର ନଥାଇ ମଧ୍ୟ ସେମାନେ ନିଜର ସ୍ୱାଭିମାନକୁ ବଜାୟ ରଖିଛନ୍ତି। ସରକାରଙ୍କ ତରଫରୁ ସବୁ ଶ୍ରେଣୀର ଲୋକମାନଙ୍କୁ କିଛି ନା କିଛି ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାଇ ଦିଆଯାଇଛି, କିନ୍ତୁ କଳାକାରମାନଙ୍କ ପାଇଁ ସେଭଳି କିଛି ସହଯୋଗ ଏବଂ ସହାୟତା ମିଳିନାହିଁ ବୋଲି ସୂଚନା ମିଳିଛି। ତଥାପି ସେମାନଙ୍କୁ ସହଯୋଗ କରିବା ପାଇଁ କିଛି ସ୍ୱେଚ୍ଛାସେବୀ ସଂଗଠନ ନିଜର ଅଣ୍ଟା ଭିଡ଼ିଛନ୍ତି।
ଆକ୍ଚୁଆଲି ବର୍ତ୍ତମାନ ଆପଣ ଜାଣିଥିବେ, ଏଇ କୋଭିଡ଼-19ରେ ସମସ୍ତେ ସଟ୍ଡାଉନ୍ ଏବଂ ଲକଡାଉନରେ ସମସ୍ତେ ବନ୍ଦ ହେଇକି ଅଛନ୍ତି। ତ ବେସିକାଲି ସବୁ ପ୍ରକାର ସେକ୍ଟରରେ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, କିନ୍ତୁ ଆମର ଏଇ କଳାକାରମାନଙ୍କ ପାଇଁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟକ୍ରମ ଆରମ୍ଭ ହେଇନି ଏବଂ ଆରମ୍ଭ ହେବା ମଧ୍ୟ ପସିବିଲିଟି କମ୍ ଅଛି। ସେଇ ଉପଲକ୍ଷେ ଆଜି ସୋ I M foundation ତରଫରୁ ଅନେକ କଳାକାରମାନଙ୍କୁ ରାସନ ଯୋଗାଇ ଦିଆଯାଇଛି ଏବଂ ଆଗାମୀ ଦିନରେ ଅନେକ ସାରା ଆହୁରି କଳାକାରମାନଙ୍କୁ ଦିଆଯାଉଥିବାରୁ ମୁଁ ବହୁତ ଖୁସି। ଏବଂ ସୋ I M foundation ତରଫରୁ ବିଙ୍ଗ ମୁଁ ଗୋଟେ କଳାକାର, ମୁଁ ସେଥିପାଇଁ ନିହାତି ଭାବରେ ତାଙ୍କୁ ଶୁଭେଚ୍ଛା ଦେବି ଏବଂ ଧନ୍ୟବାଦ ଦେବି। ଆଗାମୀ ଦିନରେ ତାଙ୍କର ଏହି ସହଯୋଗ ନିହାତି ଭାବରେ କଳାକାରମାନଙ୍କ ପାଖରେ ରହୁ ଏବଂ ସମସ୍ତେ ମଧ୍ୟ କଳାକାରମାନଙ୍କୁ ସହଯୋଗ କଲେ ମୁଁ ଭାବୁଛି ନିହାତି ଭାବରେ କଳାକାର କେହି ଉପାସ ରହିବେନି। Thank you so much.
ସୁର ଭାଇବ୍ରେସନର ସହଯୋଗରେ ଆନ୍ ଟିଭି ଏବଂ ସୋଆମାଇର ଶ୍ରଦ୍ଧା ଅର୍ପଣ କାର୍ଯ୍ୟକ୍ରମ ଜରିଆରେ କିଛି କଳାକାରମାନଙ୍କୁ ଶୁଖିଲା ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ଗଙ୍ଗନଗର ସ୍ଥିତ ସୁର ଭାଇବ୍ରେସନ ଷ୍ଟୁଡିଓ ପରିସରରେ କଣ୍ଠଶିଳ୍ପୀ ଜୟଶ୍ରୀ ଧଳ, ସୋଆମାଇର ପ୍ରତିଷ୍ଠାତା ପିନାକୀ ମହାନ୍ତି ଏବଂ ସହ ପ୍ରତିଷ୍ଠାତ୍ରୀ ଡକ୍ଟର ଚିଦାତ୍ମିକା ଖଟୁଆଙ୍କ ଉପସ୍ଥିତିରେ ଏହି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଆମର ଅନୁରୋଧ ଯେ କଳାକାର ପରିବାରମାନଙ୍କୁ ସରକାରଙ୍କ ତରଫରୁ କିଛି ସହାୟତାର ବନ୍ଦୋବସ୍ତ କରାଯାଉ। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।